ବ୍ରିଜମୋହନ ବନାମ ବିଜେଡି। ବିଜେଡିର ଛତିଶଗଡ଼ ଗସ୍ତ ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ଛତିଶଗଡ଼ ମନ୍ତ୍ରୀ ଏବଂ ବିଜେଡି ନେତା। ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ କହିଛନ୍ତି, ବିଜେଡି ମହାନଦୀ ସମସ୍ୟାର ସମାଧାନ ଚାହୁଁନି, ରାଜନୀତି କରୁଛି। ସେପଟେ ବିଜେଡି କହିଛି, ଛତିଶଗଡ଼ ସବୁ ନିର୍ମାଣାଧୀନ ପ୍ରକଳ୍ପ ବନ୍ଦ କରୁ।
आज हीराकुंड डैम बनने के बाद में कोई भी स्ट्रक्चर उन्होंने नहीं बनाया। अगर छत्तीसगढ़ ने स्ट्रक्चर बनाया तो उसका विरोध करने की बजाय आज जितना हीराकुंड डैम में पानी भरता है, उसका 4 गुना पानी समुद्र में चला जाता है। तो बीजेडी की सरकारों ने वहां पर जो काम करना चाहिए, वो काम करने की बजाय छत्तीसगढ़ यहाँ के किसानों के लिए काम कर रही है तो उसका वो विरोध कर रही है।
ସେମାନେ ଓଡ଼ିଶାର ସହମତି ନେଇକି ସେ ବ୍ୟାରେଜକୁ କରିବା କଥା, କିନ୍ତୁ ସେ ସହମତି ନେଇକି କରିନାହାନ୍ତି। କିନ୍ତୁ ଯେତେବେଳେ ଆମେ ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ, ସେତେବେଳେ ମଧ୍ୟ ସେ ସମାଲୋଚନା କରିବା ପାଇଁ ପଛଉନାହାନ୍ତି। ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ରହୁ।
खाली वो कोरी बातें कर रहे हैं, तो मुझे लगता है कि सिर्फ वो राजनीति कर रहे हैं। कहीं ना कहीं उड़ीसा में उनको अपनी राजनीति में कमजोरी दिखाई दे रही है, इसलिए वो इमोशनल इशू उठाकर इस प्रकार की बात कर रहे हैं।
ଯେତେବେଳେ ଆମ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ଆମେ ସେ କଥାକୁ ନେଇକି ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ଯଦି ତାଙ୍କ ଭାଷାରେ ରାଜନୀତି, ତାହେଲେ ସେ ରାଜନୀତି ଆମେ କରିବାକୁ ମଧ୍ୟ ଆମେ ଚାହିଁବୁ ଏବଂ ଆମେ ଚାହିଁବୁ କି ଓଡ଼ିଶାର ସ୍ୱାର୍ଥ କେମିତି ଠିକ୍ ଭାବରେ ରହୁ।
इसका मतलब यह है कि उड़ीसा समस्या का समाधान नहीं चाहता। छत्तीसगढ़ के मुख्यमंत्री और सरकार से बात करने की बजाय और उन्होंने सीधा प्रधानमंत्री जी को पत्र लिख दिया, तो ऐसा लगता है सिर्फ वो राजनीति कर रहे हैं, उसका समाधान नहीं चाहते।
ଛତିଶଗଡ଼ ସରକାର ଯେଉଁପରି ଭାବରେ ବେନିୟମ ଭାବରେ ଅନେକ ଗୁଡ଼ିଏ ବ୍ୟାରେଜ ମହାନଦୀ ଉପରେ ନିର୍ମାଣ କରିଛନ୍ତି ଏବଂ କରିବା ପାଇଁ ଯାଉଛନ୍ତି, ତାକୁ ଆଗକୁ ବନ୍ଦ କରନ୍ତୁ ଏବଂ ସରକାରଙ୍କ ସହିତ ଆଲୋଚନା ପରେ ଓଡ଼ିଶାର ସରକାରଙ୍କର ସହମତିକୁ ନେଇକି ସେ କାର୍ଯ୍ୟକୁ ଆଗାନ୍ତୁ।